ବଢୁଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ। ତଦନ୍ତରେ ସହାୟତା କରିବାକୁ ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। କପ୍ତିପଦାକୁ ପୁଲିସ ଟିମ୍ ଯାଇଥିବାରୁ ସେମାନେ ଫେରିଲେ ତଦନ୍ତ ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି। ତେବେ ମାମଲା ରୁଜୁ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ଜେରା କରାଯାଇ ନାହିଁ। ଏଯାଏ ତାଙ୍କର ଖୋଜ ଖବର ବି ନାହିଁ। ଗତକାଲି ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କ ଉପରକୁ ଅଙ୍ଗୁଳି ଉଠାଇଥିଲେ ସୌମ୍ୟରଞ୍ଜନଙ୍କ ପରିବାର। ଏସବୁ ଭିତରେ ମୁହଁ ଖୋଲିଥିଲେ ବିଦ୍ୟାଭାରତୀ। ଗଣମାଧ୍ୟମକୁ ସେ କହିଥିଲେ, ସୌମ୍ୟଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଥିଲା। ଫୋନ୍ରେ ସେ ତାଙ୍କ ସହ ବାରମ୍ବାର କଥା ହେଉଥିଲେ। ବିଦ୍ୟାଭାରତୀ ମୁହଁ ଖୋଲିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ଭିତରେ ସନ୍ଦେହର ପାହାଡ଼ ଛିଡ଼ା ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀତାନାଥ ପଣ୍ଡା। ସୀତାନାଥ, ଯେଭଳି ଭାବେ ପାରଳାଖେମୁଣ୍ଡିର ଏସିଏଫ୍ ମୃତ୍ୟୁ ଘଟଣାକୁ ନେଇ ରହସ୍ୟ ବଢୁଛି, ଦିନ ବଢିବା ସହିତ ରହସ୍ୟ ମଧ୍ୟ ସେତିକି ବଢୁଛି। ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି, ପୁଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତଦନ୍ତର ଦିଗ କେତେ ଆଗକୁ ବଢିଲାଣି ସୀତାନାଥ?
ହଁ ରିମା, କହିବାକୁ ଗଲେ ଦିନକୁ ଦିନ ରହସ୍ୟମୟ ବଢୁଛି ଏବଂ ତାଙ୍କ ପତ୍ନୀର ମଧ୍ୟ ଅଲଗା ଅଲଗା ବିବାଦ ଆସୁଛି। କାରଣ ଏସବୁର କାରଣ ହଉଛନ୍ତି ଆମର ଡିଏଫ, ପାରଳାଖେମୁଣ୍ଡି ଡିଏଫ। ଦିନକୁ ଦିନ ଯୋଉ ଗହଳି ଚାଲିଛି ପାରଳାଖେମୁଣ୍ଡିରେ, ତା ଦେଖିବାର କଷ୍ଟକର ହଉଛି। ଯେହେତୁ ସୌମ୍ୟରଞ୍ଜନ ମୃତ୍ୟୁର କାରଣ ଦେଇ 8 ଦିନ ବିତେଇଲେ ମଧ୍ୟ କୌଣସି ଖୋଜ ଖବର ଆସିପାରୁନି। ପାରଳାଖେମୁଣ୍ଡି ଟିମ୍ ଯାଇଛନ୍ତି ବାଲେଶ୍ୱର, ସେପଟ ଫେରିଲା ପରେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡି ଆଇ ପହଞ୍ଚନ୍ତି ଏବଂ ପାରଳାଖେମୁଣ୍ଡି ପୋଲିସକୁ ସହଯୋଗ କରିବେ ବୋଲି କହିଛନ୍ତି ରିମା।
ତେବେ ସୀତାନାଥ, ଯେଉଁ ଯାହା ସୂଚନା ରହୁଛି କି ପରିବାର ଲୋକେ ବା ବିଦ୍ୟାଭାରତୀ ଜେରାର ସମ୍ମୁଖୀନ ହୋଇସାରିଲେଣି କ୍ରାଇମବ୍ରାଞ୍ଚର, ଏହାରି ଭିତରେ ଡିଏଫ୍ଓଙ୍କୁ ବର୍ତ୍ତମାନ ସୁଦ୍ଧା କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସୀତାନାଥ।
ଏକ ପ୍ରଶ୍ନ ଅଛି ଯେ ଡିଏଫ କୁ ଜେରା କାହିଁକି କରାଯାଉ ନାହିଁ, ପୋଲିସ ତଦନ୍ତରେ କାହିଁକି ସମ୍ପୃକ୍ତ କରୁନାହାନ୍ତି? ଏବେ ଦେଖିବାର ବାକି ରହିଲା ଯେ ପାରଳାଖେମୁଣ୍ଡି ପୋଲିସ ଯାଇକି ବାଲେଶ୍ୱରରେ ପହଞ୍ଚି ସେ ଫେରିଲା ପରେ ଏବଂ କ୍ରାଇମବ୍ରାଞ୍ଚ ସହଯୋଗରେ ତାଙ୍କୁ ଜେରା କରି ବୋଲି କିଛି ଅନୁମାନିକ କରାଯାଉଛି ରିମା।
ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।